ପାକିସ୍ତାନ ବିରୋଧରେ ଭାରତର ଡିଜିଟାଲ ଷ୍ଟ୍ରାଇକ୍। ଭାରତ ଭିତରେ ମିଛ ଖବର ପରିବେଷଣ କରୁଥିବା ଅଭିଯୋଗରେ 20ଟି ୟୁଟ୍ୟୁବ୍ ଚ୍ୟାନେଲକୁ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ବ୍ଲକ୍ କରିଦେଇଛି। ତା ସହିତ ଭାରତ ବିରୋଧୀ ମିଛ ଅପପ୍ରଚାର କରୁଥିବା କାରଣରୁ ଦୁଇଟି ୱେବସାଇଟ୍ ବିରୁଦ୍ଧରେ ମଧ୍ୟ କେନ୍ଦ୍ର ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ ଏହି 20ଟି ପାକିସ୍ତାନୀ ୟୁଟ୍ୟୁବ୍ ଚ୍ୟାନେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଦୁଇଟି ୱେବସାଇଟ୍ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ତେବେ ଗୁଇନ୍ଦା ଏଜେନ୍ସି ଏବଂ ସୂଚନା ପ୍ରସାରଣ ମନ୍ତ୍ରାଳୟର ମିଳିତ ଉଦ୍ୟମରେ ଏହି କାର୍ଯ୍ୟ କରାଯାଇଛି। ଯେଉଁ ସବୁ ୟୁଟ୍ୟୁବ୍ ଚ୍ୟାନେଲକୁ ବନ୍ଦ କରାଯାଇଛି, ତାହା ପାକିସ୍ତାନରୁ ଚଲାଯାଉଥିଲା। ଏହି ଚ୍ୟାନେଲମାନଙ୍କରେ ଭାରତର ବିଭିନ୍ନ ସମ୍ବେଦନଶୀଳ ବିଷୟରେ ମିଛ ଖବର ପ୍ରଚାର କରାଯାଉଥିବା ସହ ଅପପ୍ରଚାର ମଧ୍ୟ କରାଯାଉଥିଲା। କାଶ୍ମୀର, ଭାରତୀୟ ସେନା, ଭାରତରେ ଅଳ୍ପ ସଂଖ୍ୟକ ଉପରେ ଏହି ୟୁଟ୍ୟୁବ୍ ଚ୍ୟାନେଲ ମିଛ ଖବର ପ୍ରସାରଣ କରୁଥିଲା। ବିଶେଷ କରି ଦେଶ ଭିତରେ ବିଭାଜନ ସୃଷ୍ଟି କରିବା ଏହି ୟୁଟ୍ୟୁବ୍ ଚ୍ୟାନେଲର ଲକ୍ଷ୍ୟ ଥିଲା ବୋଲି କୁହାଯାଉଛି। ମିଳିଥିବା ସୂଚନା ମୁତାବକ, ରାମ ମନ୍ଦିର, ଜେନେରାଲ ବିପିନ ରାୱତଙ୍କ ଦେହାନ୍ତ ଭଳି ସମ୍ବେଦନଶୀଳ କଥାକୁ ନେଇ ଏହି ୟୁଟ୍ୟୁବ୍ ଚ୍ୟାନେଲରେ ରୀତିମତ ମିଛ ଖବର ପ୍ରସାରିତ କରାଯାଉଥିଲା। ତେବେ ପାକିସ୍ତାନୀ ସଂସ୍ଥା ଦ୍ୱାରା ଚଲାଯାଉଥିବା ଏହି ୟୁଟ୍ୟୁବ୍ର ମୋଟ ସବସ୍କ୍ରାଇବର 35 ଲକ୍ଷରୁ ଅଧିକ ଥିବାବେଳେ ଏହାକୁ 55 କୋଟିରୁ ଅଧିକ ଲୋକ ଦେଖିଥିଲେ। ଗୁଇନ୍ଦା ସୂତ୍ରରୁ ଏହି ଖବର ମିଳିବା ପରେ ଭାରତ ସରକାରଙ୍କ ସୂଚନା ଏବଂ ପ୍ରସାରଣ ବିଭାଗ ସୂଚନା ପ୍ରୌଦ୍ୟୋଗିକ ନିୟମ 2021ର ନିୟମ 16 ଅନୁସାରେ ଜରୁରୀକାଳୀନ ଶକ୍ତିର ଉପଯୋଗ କରି ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ରାଷ୍ଟ୍ରୀୟ ସୁରକ୍ଷାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ଏହି ନେଟୱାର୍କ ମିଛ ଖବର ପ୍ରସାର କରୁଥିବା ବେଳେ ଅଧିକାଂଶ ପୋଷ୍ଟ ପାକିସ୍ତାନରୁ ହିଁ କରାଯାଉଥିଲା। ଏହାପରେ ଏହି ନେଟୱାର୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।